ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ସଣ୍ଡେର ଚିଙ୍ଗୁଡ଼ି ମାଛ ପଳେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ମୁଁ ସେଲ୍ଫି ନେଉଥିଲି ଚିଙ୍ଗୁଡ଼ି ମାଛକୁ ଟିକେ ଟେକିକି। ତାପରେ ଏଇ ଚିଙ୍ଗୁଡ଼ି କେଉଁଠି ଆସିଛି ଜାଣିଛନ୍ତି? ଏ ହେଲା ଆମ ପୋଖରୀର ଲାଷ୍ଟ ଚିଙ୍ଗୁଡ଼ି ଖାଇବା ଆଜି। ଚିଙ୍ଗୁଡ଼ି ସବୁ ମାଛ ଆସିଛି। ଆଜି ଆମ ପୋଖରୀ ଶୁଖା ହେଇଗଲା, ସବୁ ମାଛ ବିକ୍ରି ହେଇଯାଇଛି। ଏତିକ ମାଛ ଆମ ଘରକୁ ଆସିଛି। ଯେହେତୁ ମୁଁ ପୋଖରୀ ପାଖକୁ ଯିବିନି, ସେଥିପାଇଁ ଘରକୁ ଯେତିକି ଆସିଛି, ଲାଷ୍ଟ ପୋଖରୀ ମାଛର ଭିଡ଼ିଓ ଟିକେ କରିଦେବା। ଆଉ ଏତେ ଗୋଟେ ବାଳିଆ ବି ଆସିଛି। ବାଳିଆ ମାଛ କାହାକୁ କାହାକୁ ପସନ୍ଦ? କଣ୍ଟିଆ ପବଦା, ଚିଙ୍ଗୁଡ଼ି, କାହାକୁ କେଉଁ ମାଛଟା ପସନ୍ଦ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଏ ବର୍ଷ ତ ଆଉ ପଠେଇ ପାରିବିନି, କାରଣ ଆମ ପୋଖରୀ ବୁହା ସରିଛି। ଆର ବର୍ଷକୁ ମୁଁ ପଠେଇବି ସୁନିଶ୍ଚିତ। ପାଖ ଆଖ ଲୋକଙ୍କୁ ପଠେଇବି, ଦୂର ଲୋକଙ୍କୁ ପଠେଇ ପାରିବିନି। ଆଉ ହେଲା, ଏଠି ଦେଖନ୍ତୁ, ମୋ ବୋଉ ମୁଁ ମାଛ ବସିକି ବାଛି ଦେଉଛୁ, ଯାହାଦ୍ୱାରା ମୋ ବୋଉକୁ ସୁବିଧା ହେବ ମାଛ ବନେଇବା ପାଇଁ। ସେ ମାଛ ବନେଇ ସାରିଲା ପରେ ସବୁ ମାଛ ମୁଁ ବସିକି, ମାନେ ମୁଁ ବସିକି ଭାଜିବି। ତାପରେ ଭାଜି ସାରିଲା ପରେ ଖାଇବା। ଆଉ ଜଲ୍ଦି ଜଲ୍ଦି ମୋ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଟିକେ ବେଶୀ ଇଣ୍ଟରେଷ୍ଟ ହେବ ଭିଡ଼ିଓ କରିବା ପାଇଁ। ଯେହେତୁ ଲାଇକ୍ ଆସୁନି ଏତେ ମାତ୍ରାର, ମୋତେ ଭିଡ଼ିଓ କରିବା ପାଇଁ ଭଲ ଲାଗୁନି। ନହେଲେ ମୁଁ ରେଗୁଲାର ଭିଡ଼ିଓ ପକାନ୍ତି। ସେଥିପାଇଁ ଯେହେତୁ ଲାଇକ୍ ଆସୁନି, ମୁଁ ଏତେ କଷ୍ଟ କାହିଁକି କରିବି? ସେଥିପାଇଁ ମୁଁ ଭିଡ଼ିଓ ପକାଏନି ଏତେ। ନହେଲେ ରେଗୁଲାର ଭିଡ଼ିଓ ପକାଇବି। ମୋ ଟିକେ ସବସ୍କ୍ରାଇବ୍ ମୋର ବଢ଼ିଗଲେ ଆଉ ଟିକେ ଲାଇକ୍ ଆସିଲେ ମୁଁ ରେଗୁଲାର ଭିଡ଼ିଓ ପକାଇବା ଷ୍ଟାର୍ଟ କରିବି। ଏବେ କେତେବେଳେ କେମିତି ଇଚ୍ଛା ହେଲେ ଯାଇକି ଭିଡ଼ିଓ କରୁଛି, ନହେଲେ ନାହିଁ।